ପ୍ରେସ୍ କ୍ଲବ୍ କଣ୍ଟାବାଞ୍ଜିର ଗୋଟେ ମିଟିଂ ଥିଲା, ଯେମିତି ମାନ୍ୟବର ମନ୍ତ୍ରୀ ରୀତା ସାହୁ ବି ଆସିଥିଲେ। ଏବେ ଜଷ୍ଟ ଆମେ ନିନ୍ଦା କରି କରି ଆସିଛୁ କି ଓଡ଼ିଶା ସରକାର ପ୍ରେସ୍ ରିପୋର୍ଟର ବା ଆମର ଗଣମାଧ୍ୟମମାନଙ୍କୁ ସ୍କୁଲ ମାନକେ ଯିବାର ଲାଗି ଯେନ୍ ଗୋଟେ ସାର୍କୁଲାର ଆଣିଛନ୍ତି ନେଇ ଯିବାର ଲାଗି, ସେଟାକେ ଆମେ ନିନ୍ଦା କରୁଛୁ। କାହିଁତି ଲାଗି କି ଯଦି ସାମ୍ବାଦିକମାନେ ନାଇଁ ଯିବେ, ସେନେ ସ୍କୁଲ କେନ୍ ଅବସ୍ଥାରେ ଅଛେ, ଟିଚର ମାନେ ଅଛନ୍ତି କି ନାଇଁ ଅଛନ୍ତି, ପାଠ ପଢ଼ଉଛନ୍ କି ନାଇଁ ପଢ଼ାବାର, ସ୍କୁଲରେ ମିଡ୍ ଡେ ମିଲ୍ ଦିଆଯାଉଛେ କି ନାଇଁ, ବା ଡାଲି ଖରାପ ଦିଆଯାଉଛେ, ଚାଉଳ ଖରାପ ଦିଆଯାଉଛେ, ପାଠ ପଢ଼ା ନାଇଁ ହେବାର, ଏ ସବୁ ବାବଦରେ ଲୋକଲୋଚନକେ କିଏ ଆନବା? ତାପରେ 5Tର ସ୍କୁଲ ଏବେ କେତେ ଜାଗାରେ ଛାତ ଭୁଷୁଡ଼ି ଯାଇଛେ, କେତେ ଜାଗାରେ ନିମ୍ନମାନର ହେଇଛେ। ସେଥିପାଇଁ ଏ ଯେଉଁ ସାର୍କୁଲାର ଆଣିଛନ୍ତି ଓଡ଼ିଶା ସରକାର, ଆମେ ଏହାକୁ ନିନ୍ଦା କରୁଛୁ। ତାର ସାଙ୍ଗେ ସାଙ୍ଗେ ବଡ଼ ଖବରର ବି ଯେନ୍ ଏଡ଼ିଟରକେ ଆରେଷ୍ଟ କରିଥିଲେ, ତାକୁ ବି ଆମେ ଆଜି ନିନ୍ଦା କରିଛୁ। ଏବଂ କଂଗ୍ରେସ ପାର୍ଟି ତରଫରୁ ସାମ୍ବାଦିକମାନଙ୍କୁ ଯେଉଁ ଭଳିଆ ଭାବରେ ବ୍ୟାନ୍ କରାଯାଇଛି ସାର୍କୁଲାର ଆନିକରି, କଂଗ୍ରେସ ପାର୍ଟି ପୁରାପୁରି ନିନ୍ଦା କରୁଛି।